ବଡ଼ଦିନ ପର୍ବ ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ଏକ ବିଶାଳ ବାଲୁକାକୃତି। ଏହି ବାଲୁକାକୃତିରେ ପ୍ରାୟ ଦେଢ ଟନ୍ ସେଓର ବ୍ୟବହାର କରି ସାନ୍ତାକ୍ରୁଜ୍ ନିର୍ମାଣ କରିଛନ୍ତି ଏବଂ ଏହି ବିଶାଳ ସେଓ ସାନ୍ତାକ୍ରୁଜ୍ ଜରିଆରେ ବିଶ୍ୱବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଖ୍ରୀଷ୍ଟମାସ ପାଇଁ ଆମେ ସାନ୍ଟାକୁ ଦେଖୁ, ଯେହେତୁ ଏଇଠି ପୁରୀ ବେଳାଭୂମିରେ ବିଚ୍ରେ କି ଆଜି ଏତେ ବଡ଼ ସାନ୍ଟା ହେଇଛି। ତ ଏ ସାନ୍ଟାଟା ବହୁତ ଭଲ ଦେଖାହେଉଛି ଆଉ ଆପେଲ୍ ସାଙ୍ଗରେ ମୁଁ ଏଇଟା କହିବାକୁ ଚାହୁଁଛି, ଏଇଟା ବହୁତ ଭଲ ହେଇଛି ଆଉ ଏ ସାନ୍ଟା କ୍ଲଜ୍ଟା ବହୁତ ଭଲ ଦେଖାହେଉଛି ଆପେଲ୍ ସାଙ୍ଗରେ। ଏଇଟା ବିଭିନ୍ନ ବର୍ଷରେ ବିଭିନ୍ନ ଟାଇପ୍ର ବହୁତ ଥର ୱାର୍ଲଡ଼ ରେକର୍ଡ଼ ହୁଏ, କିନ୍ତୁ ଆଜି ଏଇଟା ବହୁତ ଭଲ ଦେଖାହେଉଛି ଏ ୱାର୍ଲଡ଼ ରେକର୍ଡ଼ଟା और ଆପେଲ୍ ସାଙ୍ଗରେ ବହୁତ ଭଲ ଦେଖାହେଉଛି। ହଁ, ମୁଁ ଯେମିତି ହେଲେ ପାଳିବି। ମୁଁ ସବୁ ପିଲାଙ୍କ, ଛୋଟ ପିଲାଙ୍କ ଆଶା ଥାଏ ଯେ ରାତିରେ ସାନ୍ଟା ଆସିକି ଆମକୁ ଗିଫ୍ଟ ଦେଇକି ଯିବ। ତ ଆମର ସମସ୍ତଙ୍କ ଆଶା ସେମିତି ରୁହେ।
ଆମର ଏଇଟା 22nd Puri sand art festival। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟମାସ ଟୁ ନୂଆ ବର୍ଷ ଭିତରେ ଆମେ ୟୁନିକ୍ ସ୍ୟାଣ୍ଡ ଆର୍ଟ କରୁ। ଗୋଟେ ତ ହେଲା 25 ଡିସେମ୍ବର ପାଇଁ କରୁ ଖ୍ରୀଷ୍ଟମାସ ପାଇଁ ଏବଂ ସାନ୍ତାକ୍ଲଜ୍ ଉପରେ କରାଯାଏ ଏବଂ 31 ତାରିଖରେ ଭଗବାନଙ୍କ ଉପରେ ଗୋଟେ ବଡ଼ ସ୍କଲ୍ପଚର୍ କରାଯାଏ, ଯେଉଁଟାକି ଆମେ ସମସ୍ତଙ୍କୁ ୱିଶ୍ କରୁ। ଏବଂ ଏଇ ବର୍ଷ ସାରା ପୃଥିବୀ ଦେଖିବ ଯେ ବିଶ୍ୱର ସବୁଠାରୁ ଆପେଲରେ ତିଆରି ବଡ଼ ସାନ୍ତାକ୍ଲଜ୍ ପୁରୀ ବେଳାଭୂମିରେ ଏବଂ ଯାହାକି 1.5 ଟନ୍ସ ଅଫ୍ ଆପେଲକୁ ଆମେ ଇନଷ୍ଟଲ୍ କରିଛୁ ଏବଂ 22 ଫିଟ୍ ହାଇଟ୍ ଅଛି, 60 ଫିଟ୍ ୱାଇଡ଼୍ ଅଛି, 45 feet, sorry, 60 feet long ଅଛି, 45 ଫିଟ୍ ୱାଇଡ଼୍ ଅଛି। ଏବଂ ରେକର୍ଡ଼ସ୍ ବୁକ୍ ଅଫ୍ ଇଣ୍ଡିଆକୁ ଆମେ ଅଫିସିଆଲି ଏକୁ ଅନୁରୋଧ କରିଥିଲୁ ଏବଂ ସେମାନେ ଆମକୁ ପରମିସନ୍ ଦେଇଥିଲେ ଆଟେମ୍ପ୍ଟ କରିବା ପାଇଁ, ନୂଆ ୱାର୍ଲଡ଼ ରେକର୍ଡ଼ ସ୍ଥାପନ କରିବା ପାଇଁ। ମୁଁ ଭାବୁଛି ସାରା ବିଶ୍ୱରେ ଖ୍ରୀଷ୍ଟମାସ ଅବସରରେ ସମସ୍ତେ ଦେଖିବେ ପୃଥିବୀର ସବୁଠୁ ବଡ଼ ଆପେଲ ସାନ୍ତାକ୍ଲଜ୍ ପୁରୀ ବିଚ୍ରେ। ଏବଂ ଯେମିତି ଆମେ ଆର ବର୍ଷ ଚକୋଲେଟ୍ ସାନ୍ତାକ୍ଲଜ୍ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ସବୁ ଚକୋଲେଟ୍କୁ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ, ଏଥରକ ଆମେ ଆପେଲ ସାନ୍ତାକ୍ଲଜ୍ କରୁଛୁ ଏବଂ ଆପେଲକୁ ମଧ୍ୟ ପବ୍ଲିକକୁ ଆମେ ଡିଷ୍ଟ୍ରିବ୍ୟୁଟ୍ ମଧ୍ୟ କରିଦେବୁ।
ଚଳିତ ବର୍ଷ ବଡ଼ଦିନ ଉପଲକ୍ଷେ ସୁଦର୍ଶନ 22ତମ ବାଲୁକାକୃତିରେ ସଂଖ୍ୟାଧିକ ସେଓ ବ୍ୟବହାର କରି ଗଢ଼ିଛନ୍ତି ବିଶ୍ୱର ସର୍ବବୃହତ ସେଓ ସାନ୍ତାକ୍ରୁଜ୍। ଆଉ ଏହି ସେଓ ସାନ୍ତାକ୍ରୁଜ୍ ବାଲୁକା ପ୍ରଦର୍ଶନୀ ବେଳାଭୂମିରେ ଚାହା ବ୍ୟବସାୟ କରୁଥିବା ଜଣେ ବ୍ୟକ୍ତି ଫିତା କାଟି ଶୁଭାରମ୍ଭ କରିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।